ସାକ୍ଷୀ ଗୋପାଳ ମନ୍ଦିରରେ ଅଁଳା ନବମୀ, ରାଧା ପାଦ ଦର୍ଶନ କଲେ 2 ଲକ୍ଷ ଶ୍ରଦ୍ଧାଳୁ। ବଡ଼ଓଷା ପାଇଁ ଧବଳେଶ୍ୱର ପୀଠରେ ପ୍ରସ୍ତୁତି ଆରମ୍ଭ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ, 14ଟି ସ୍ଥାନରେ ରହିବ ଟ୍ରାଫିକ୍ ପୋଷ୍ଟ। ଆଜିଠାରୁ ସୁଭଦ୍ରା ପାଇଁ ଆବେଦନ ଆରମ୍ଭ। 21 ବର୍ଷ ହୋଇଥିଲେ କରିପାରିବେ ଅନଲାଇନରେ ଆବେଦନ। ଛଅ ସରକାରୀ ମେଡିକାଲ କଲେଜରେ 62 ପିଜି ସିଟ୍ ଅନୁମୋଦିତ ଦେଲେ ସରକାର। ରାଜ୍ୟରେ ବଢୁଛି ହିଟ୍ ଆଣ୍ଡ ରନ୍ ମାମଲା, ବର୍ଷକରେ 344ରୁ ଅଧିକ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀଙ୍କ ରାଜଭବନକୁ ସରପ୍ରାଇଜ ଭିଜିଟ୍। କେମିତି କାମ କରୁଛନ୍ତି ସରକାରୀ ଅଧିକାରୀ, ତାହା ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଇ କେୱାଇସି ପାଇଁ ସରିଲା ସମୟ, ଅପଡେଟ୍ କରିନଥିବା 15 ଲକ୍ଷ ହିତାଧିକାରୀଙ୍କୁ ଆଜିଠୁ ମିଳିବନି ଚାଉଳ। ଚଳିତ ବର୍ଷ ଓଡ଼ିଶାର 17 ଜଣ ପୋଲିସ ଅଧିକାରୀ ପାଇବେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ। ଡିଜିପି ଜଣାଇଲେ ଶୁଭେଚ୍ଛା ଓ ଅଭିନନ୍ଦନ। ରବିବାରଠାରୁ ଆରମ୍ଭ ହେବ ପଞ୍ଚୁକ। ଏଥର କେବଳ 4 ଦିନ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ନୂଆପଡ଼ା ଉପନିର୍ବାଚନ, ବିଜେଡି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କୋମନାରେ 3 ତାରିଖରେ ପ୍ରଚାର କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି କଳାକାର ଚୟନ ପ୍ରକ୍ରିୟା। ଇମେଲରେ ମଧ୍ୟ କରିପାରିବେ ଆବେଦନ। ପୁଣି ସିଏମ୍ସି ବୈଠକରେ ହଙ୍ଗାମା। ମାଇକ୍ ଉପାଡ଼ି ଫିଙ୍ଗିଲେ ଚେୟାର। ବୈଠକ ଅଧାରୁ ଗୃହରୁ ପଳାଇଲେ ମେୟର ଓ କମିଶନର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଆଝାରୁଦ୍ଦିନ ହେଲେ ତେଲେଙ୍ଗାନାର ମନ୍ତ୍ରୀ। କିଟ୍ରେ ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ ହେବ ଆସନ୍ତା ଜାନୁଆରୀ ମାସରେ। ଆଜିଠାରୁ ବାରବାଟୀରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ରଣଜୀ ମ୍ୟାଚ୍।